କଥା ଦେଇଥିଲେ ଛୁଟିରେ ଆସିଲେ ବାପା ମାଙ୍କୁ ନେଇ ଚିକିତ୍ସା କରାଇବେ। ବାପା ଶ୍ରୀବତ୍ସ ଦାସ ଓ ମା ସୁଷମା ଅସୁସ୍ଥ ଅଛନ୍ତି। ଦଶହରାରେ ଘରକୁ ଆସି ଜାନୁଆରୀ ପାଇଁ କଥା ଦେଇଥିଲେ ରାଣା ପ୍ରତାପ। ହେଲେ ନୂଆବର୍ଷ ପୂର୍ବରୁ ସବୁକିଛି ଆଶାରେ ରହିଗଲା। ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଏ ହେଉଛନ୍ତି ଓଡ଼ିଆ ପୁଅ ରାଣା ପ୍ରତାପ ଦାସ। ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ। ଦେଶମାତୃକା ପାଇଁ କାମ କରିବାର ଜୋସ୍ରେ ସେନାରେ ଭର୍ତ୍ତି ହୋଇଥିଲେ ରାଣା ପ୍ରତାପ। ହେଲେ ଦୂର ଆକାଶରୁ ରାଣା ଚାଲିଗଲେ ଅଫେରା ରାଇଜକୁ।
ତାଙ୍କର ସୋର୍ସରୁ ସେ ମୋତେ ଏତିକି କନଫର୍ମ କଲେ, ସେ ସେଇ ମିଶନରେ ଥିଲେ, ସେ ରାୱତଙ୍କ ମିଶନରେ ଥିଲେ। ଆଉ ତ 7:30ରେ ଶିବାଙ୍ଗୀ ନିଜେ କନଫର୍ମ କରିଲେ ଯେ ସେ ଡେଥ୍ କରିଛନ୍ତି ବୋଲି।
କ'ଣ ଆଉ କହିବି, ଘର ତ ଆମର ଗଲା ଭାରି, ପୁଅ ଗଲା, ଆଉ କିଏ ଅଛି? ଆମ ନଣନ୍ଦ ବି ତ ହାର୍ଟ, ଆଉ ନଣନ୍ଦକୁ ତ ଦେଖୁଛନ୍ତି ଆପଣ କେମିତି, ସେ କିଛି ଜାଣିପାରୁନି। ଘର କେମିତି କ'ଣ ହବ?
ଏକମାତ୍ର ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ବାପା ମା। କହିବାକୁ ପାଟିରେ ଭାଷା ନାହିଁ। ରାଣାଙ୍କ ପତ୍ନୀ ଶିବାଙ୍ଗୀ ଏୟାରଫୋର୍ସରେ ଡେଣ୍ଟିଷ୍ଟ ଥିବାବେଳେ ସେମାନଙ୍କର କୁନି ପୁଅଟିଏ ଅଛି। ସ୍କୁଲ ସମୟରୁ ଏନ୍ସିସି ଓ ସ୍କାଉଟ୍ ଆଦିରେ ଭାଗ ନେବା ପରେ 15 ବର୍ଷ ହେବ ବାୟୁସେନାରେ ଭର୍ତ୍ତି ହୋଇଥିଲେ ରାଣା ପ୍ରତାପ।
ଭୋରୁ ଲକ୍ଷ୍ମୀ ପୂଜା ଘରେ କରୁଥିଲେ। ମୁଁ ସକାଳୁ ଖବର ପାଇଲି। ମୁଁ କହିଲି ଯେ ଖବର ମିଛ ହଉ, ଖବର ସତ ନ ହଉ, କାହାକୁ କହିପାରିଲିନି। ତାପରେ ଏଠୁ ମୁଁ 2 3 ଜଣଙ୍କୁ ଫୋନ୍ କଲା ପରେ ଜାଣିଲି କଥା ସତ। ତଥାପି ବି ଦେଶ ପାଇଁ ଯେହେତୁ ବୀର ଯବାନ ହିସାବରେ ଜଣେ ଶହୀଦ ହିସାବରେ ଦେଇଛି, ଇଏ ଆମ ତାଳଚେରର ଗୌରବ, ଆମର ସମସ୍ତଙ୍କର ଗୌରବ। ତ
ବାପା ହେଉଛନ୍ତି ହାର୍ଟ ପେସେଣ୍ଟ, ମା ହେଉଛନ୍ତି ମେଣ୍ଟାଲ ପେସେଣ୍ଟ। ଆଉ କ'ଣ, ଆମେ ଅପେକ୍ଷା କରୁଛୁ କେତେବେଳେ ଆସିଲେ ତାଙ୍କର ସବୁ କରିବୁ। ଗାଁ ଲୋକ କ'ଣ, ପୁରା ଦେଶ ତ ଭାଙ୍ଗି ପଡ଼ୁଛି, ଆଉ ଗାଁ ଲୋକ କ'ଣ।
ଓଡ଼ିଆ ବୀର ଯବାନଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ପାଇଁ ଅନାଇ ବସିଛନ୍ତି ପରିବାର ଓ ଅଞ୍ଚଳବାସୀ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।